Hello everyone, welcome to Odia Pathshala. ଆମେ ଯେଉଁ କ୍ରିୟାର ଯେଉଁ ଅବଜେକ୍ଟିଭ୍ ଟାଇପ୍ ଡିସ୍କସନ୍ କରୁଥିଲେ କ୍ରିୟା ଚାପ୍ଟରର ଓଡ଼ିଆ ଗ୍ରାମାରର, ଠିକ୍ ଅଛି। ତ ଆମେ ଆଜି ତାର ପାର୍ଟ 2 ଦେଖିବା, କାରଣ ଆପଣଙ୍କର ଯେଉଁ ASO exam ହେବ ସେଥିରେ ଆପଣଙ୍କର ସବୁ ଚାପ୍ଟରରୁ ଆସିବ ଏବଂ ଖାଲି ଅବଜେକ୍ଟିଭ୍ ଟାଇପ୍ ମାନେ କୋଶ୍ଚିନ୍ ହିଁ ଆସିବ। ତେଣୁ ମୁଁ ଆପଣଙ୍କୁ ଥିଓରି ପଢ଼ାଇ ଦେଇଛି, ଖାଲି ଆମେ ଏବେ ଅବଜେକ୍ଟିଭ୍ ଦେଖିବା କ୍ରିୟାର, ଠିକ୍ ଅଛି। ଅଲରେଡ଼ି ଏଇଟା କ୍ଲାସ୍ ମାନେ ନମ୍ବର 2 କହିଲେ ଚଳେ କ୍ରିୟାର। ତ ଯେଉଁମାନେ ବି କ୍ରିୟାର ମାନେ କ'ଣ ଥିଓରି ଦେଖିନାହାନ୍ତି ଏବଂ ପାର୍ଟ 1 ଦେଖିନାହାନ୍ତି ଅବଜେକ୍ଟିଭ୍, ମୁଁ I button link ଦେଇଥିବି, ଆପଣ ସେଇଠୁ ଯାଇ ଦେଖିପାରିବେ। ମୁଁ ପ୍ରତି ଭିଡ଼ିଓରେ ଏକଥା କହୁଛି, କାରଣ ଯେଉଁମାନେ ନୂଆ ଆସି ଆମ ସାଙ୍ଗରେ ଯୋଡ଼ି ହେଇଯାଉଛନ୍ତି ସେମାନେ ଦେଖିକିରି ମାନେ ନର୍ଭସ୍ ହେଇଯାଉଥିବେ, କ'ଣ ଏଗୁଡ଼ା କେମିତି ହେଉଛି। ତ ମୁଁ ସେଇ ଲାଗି ସବୁବେଳେ କହୁଛି, ପୂର୍ବ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ମନରେ କିଛି ଆଇଡ଼ିଆ ଆସିଯିବ। ଓକେ, ତ ଦେଖନ୍ତୁ ଫାଷ୍ଟ କ'ଣ ଦେଇଛି। ଫାଷ୍ଟ ଦେଖନ୍ତୁ, ମୁଁ ଭାଗବତ ପାଠ କଲି, ଉକ୍ତ ବାକ୍ୟର କ୍ରିୟାକୁ ଚିହ୍ନାଅ। ମାନେ ଏଇ ଯେଉଁ କ୍ରିୟାଟି କେଉଁ କ୍ରିୟା ହେବ କୁହ ଆମକୁ। ଚାରିଟା ଅପସନ୍ ଦେଇଛି, ଆ ମାନେ ସେଇଆ ଟିକେ ଟିକେ ମାନେ ବୁଝିବା ଏପଟ ସେପଟ ହେଇଯାଉଛି। ମାନେ ଏ ଯେଉଁ ପ୍ରଶ୍ନ ପଚାରୁଛି ବେଳେବେଳେ କିଛି ମିନିଂ ରହୁନି, ବେଳେବେଳେ ଏମିତି ଲେଖିଦେଉଛି, ଛାଡ଼ନ୍ତୁ ସେ କଥା। ମୁଁ ଭାଗବତ ପାଠ କଲି, ତ ଏଇଟା ପାଠ କଲି କେଉଁ କ୍ରିୟା ହେଇଯିବ ଆମର? ଏଇଟା ପାଠ କଲି ଆମର ହେଇଯିବ ମିଶ୍ର କ୍ରିୟା, ଠିକ୍ ଅଛି। କାହିଁକି ହେଇଯିବ? କାରଣ ଏଇଟା ଦୁଇଟା ଟର୍ମ ଅଛି, ଗୋଟେ ହେଲା ପାଠ ଆଉ ଗୋଟେ ହେଲା କଲି, ଦୁଇଟା ଟର୍ମ ଆପଣ ଏମିତି ବୁଝିପାରିବେ। ତେଣୁ ଏଇଟା ମିଶ୍ର କ୍ରିୟା ଆପଣଙ୍କର ହେଇଯିବ। ସେଇଭଳିଆ ରୋଗୀଟି ଜ୍ୱରରେ ଝାଳେଇଥିଲା, ତ ଝାଳେଇଥିଲା କେଉଁ କ୍ରିୟା ହେଇଯିବ? ଆପଣଙ୍କର ନାମ ଧାତୁ କ୍ରିୟା ହେଇଯିବ। କାହିଁକି? ଝାଳେଇଥିଲା କେଉଁ ଧାତୁରୁ ଆସିଛି ଆପଣ କହିପାରିବେ? ଝାଳ ଧାତୁରୁ ଆସିଛି, ଝାଳ। ତ ଝାଳ ଗୋଟେ କ'ଣ ଆପଣଙ୍କର ବିଶେଷ୍ୟ ପଦ ଆପଣ ନେଇପାରିବେ, ତ ଏଇଟା ଆପଣଙ୍କର ନାମ ଧାତୁ ହେଇଯିବ। କାରଣ କ'ଣ? ବିଶେଷ୍ୟ ଏବଂ ବିଶେଷଣ ପଦରୁ ଯେଉଁ ଧାତୁରୁ କ୍ରିୟା ଆସିଥାଏ ଆମେ ତାକୁ ନାମ ଧାତୁ କ୍ରିୟା କହିଥାଉ। ସେହିପରି ଦେଖନ୍ତୁ, ଶିଶୁଟିକୁ ମନେଇବା ଭାରି କଷ୍ଟ, ତ ରେଖାଙ୍କିତ ପଦଟିର କେଉଁ କ୍ରିୟା ଚିହ୍ନାଅ? ମନେଇବା, ରେଖାଙ୍କିତ ପଦଟି କ'ଣ ହେଲା? ମନେଇବା। ତ ମନେଇବା ଆପଣଙ୍କର ସେଟା କ'ଣ ହେଇଯିବ? ନାମ ଧାତୁ କ୍ରିୟା। କାହିଁକି? ମନେଇବା କେଉଁ ଧାତୁରୁ ଆସିଛି? ମନରୁ ଆସିଛି, ମନ। ତ ମନ ଗୋଟେ କ'ଣ ବିଶେଷ୍ୟ ରୂପେ ଆପଣ ବ୍ୟବହାର କରିପାରିବେ, ତ ଏଇଟା ଆପଣଙ୍କର ନାମ ଧାତୁ କ୍ରିୟା ହେଇଯିବ। ସେଇଭଳିଆ ପିଲାଟି ଶୁଣୁଥିବ, ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। ତ ଶୁଣୁଥିବ ଆପଣଙ୍କର କ'ଣ ହେଇଯିବ? ଗୋଟେ ଶୁଣୁଥିବ ମିଶ୍ର, ସରି ଅମିଶ୍ର, ଅସମାପିକା, ଯୌଗିକ, ମିଶ୍ର। ତ ଶୁଣୁଥିବ ଆପଣ କ'ଣ ହେଇଯିବ? ଯୌଗିକ କ୍ରିୟା। ଓକେ, ତାପରେ ଦେଖନ୍ତୁ, ପିଲାଏ ପ୍ରାର୍ଥନା କରୁଛନ୍ତି, ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। ଆକ୍ଚୁଆଲି ରେଖାଙ୍କିତ ପଦଟି କରୁଛନ୍ତି ଜାଗାରେ ହେବ, ଏଠି ପ୍ରାର୍ଥନାରେ ହେବନି। ଓକେ, ତ କରୁଛନ୍ତି ଏଠି ଆପଣଙ୍କର କ'ଣ ହେଇଯିବ? ଗୋଟେ ସକର୍ମକ କ୍ରିୟା ହେଇଯିବ। କାହିଁକି? ଏଠି ଆପଣଙ୍କର କର୍ମ ଅଛି, ପ୍ରାର୍ଥନା, ଠିକ୍ ଅଛି, ପ୍ରାର୍ଥନା ଅଛି କର୍ମ ଏଇ ସେଣ୍ଟେନ୍ସରେ, ତ କ୍ରିୟା କ'ଣ ହେଇଯିବ? ସକର୍ମକ କ୍ରିୟା ହେଇଯିବ। ଯେଉଁ ସେଣ୍ଟେନ୍ସରେ ଆମର କର୍ମ ଥାଏ ଗୋଟେ, ସେଟା ସକର୍ମକ କ୍ରିୟା ହେଇଯିବ। ଯଦି ଦୁଇଟା କର୍ମ ଥାନ୍ତା ଦ୍ୱିକର୍ମକ ହେଇଥାନ୍ତା, ଜମା ନଥିଲେ ଅକର୍ମକ ହେଇଥାନ୍ତା। ଓକେ, ତାପରେ ସୁଲୁସୁଲିଆ ପବନ ବହୁଛି, ରେଖାଙ୍କିତ ପଦର କ୍ରିୟା ଚିହ୍ନଟ କର। ତ ବହୁଛି ହେଇଗଲା ରେଖାଙ୍କିତ ପଦ, ଆର ଏଇଟା କ'ଣ ହେଇଯିବ? ଅକର୍ମକ ହେଇଯିବ। କାହିଁକି ଅକର୍ମକ ହେବ? ଏଠି ଦେଖନ୍ତୁ କର୍ମ ନାହିଁ, ଆପଣ ଏଠି ପବନକୁ କର୍ମ ଭାବିବେନି, କାରଣ କ'ଣ? ପବନ ଏଠି ହେଲା କ୍ରିୟା। ଏଠି ସୁଲୁସୁଲିଆ ଥର ଆପଣ କ'ଣ ବିଶେଷଣ ଭାବରେ ନେଇପାରିବେ। ତ ଏଠି ପବନ ବହୁଛି। ଓକେ, ତ ଆପଣ ଏଇ ବାକ୍ୟର ଖାଲି ବି ଏଇ ବାକ୍ୟ ଆପଣ ଏମିତି ପଢ଼ିପାରିବେ, ପବନ ବହୁଛି। ତ ଆପଣ ଏମିତି ପଢ଼ିବେନି କି ଅଭ୍ୟାସ ହେଇଯାଇଥିବ, ଯେମିତି ପିଲାଏ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା ହେଇଗଲା କର୍ମ। ଆପଣ ତ ଯଦି ଅନ୍ୟମନସ୍କ ଥିବେ, ସୁଲୁସୁଲିଆ ପବନ ବହୁଛି, ପବନ ହେଇଗଲା କର୍ମ, ସକର୍ମକ ମାରିଦେବେ, ପୁରା ଭୁଲ ହେଇଯିବ। ଓକେ, ତ ସୁଲୁସୁଲିଆ ପବନ ହେଇଗଲା ଆପଣଙ୍କର କ'ଣ କର୍ତ୍ତା ଭଳିଆ କାମ କରିବ ଏବଂ ବହୁଛି ହେଇଯିବ କ୍ରିୟା। ତ ଏଠି କର୍ମ ନାହିଁ, ତ ଏଠି ଆପଣ କ'ଣ ହେଇଯିବ? ଏଇଟା ଅକର୍ମକ କ୍ରିୟା ହେଇଯିବ। ନେକ୍ସଟ ଦେଖନ୍ତୁ, ମୁଁ ପଢ଼ୁ, ଏଇଟା ଅଛି। ଓକେ, ଏଇଟା 6 ମାନେ ହର୍ଷିକାଟା ପଳାଇ ଯାଇଛି ମିଷ୍ଟେକ୍ରେ। ମୁଁ ପଢ଼ୁଅଛି, ରେଖାଙ୍କିତ ପଦଟି କେଉଁ କ୍ରିୟା ଚିହ୍ନାଅ? ତ ପଢ଼ୁଅଛି କେଉଁ କ୍ରିୟା ହେଇଯିବ? ଅକର୍ମକ କ୍ରିୟା ହେଇଯିବ। କାରଣ କ'ଣ? ଏଇଟା ମୁଁ ହେଇଗଲା କର୍ତ୍ତା, ପଢ଼ୁଅଛି ହେଇଗଲା କ୍ରିୟା। କର୍ମ କାହିଁ, ଅବଜେକ୍ଟ କାହିଁ? ଏଥିରେ ଅବଜେକ୍ଟ ନାହିଁ, ତ ଏଇଟା ଆପଣଙ୍କର କ'ଣ ହେଇଯିବ? ଅବଜେକ୍ଟ ନଥିଲେ ଅକର୍ମକ କ୍ରିୟା ହେଇଯିବ, ଠିକ୍ ଅଛି। ପିଲାଏ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ଉକ୍ତ ବାକ୍ୟର କ୍ରିୟାର ପରିଚୟ ଦିଅ। ତ କ୍ରିୟା କେଉଁଟା ହେଇଗଲା? କଲେ, ଠିକ୍ ଅଛି। ତ ଏଠି କ୍ରିୟା କହିବା କଲେ, ତ ଏଟା କ'ଣ ହେଇଯିବ? ସକର୍ମକ, ଅକର୍ମକ, ଦ୍ୱିକର୍ମକ, ଅମିଶ୍ର। ମୁଁ ଆପଣଙ୍କୁ କହିଛି, ଯଦି ଜମା କର୍ମ ନଥିବ ଅକର୍ମକ, ଗୋଟିଏ କର୍ମ ଥିଲେ ସକର୍ମକ, ଦୁଇଟା କର୍ମ ଥିଲେ ଦ୍ୱିକର୍ମକ, ଅମିଶ୍ର ହେଲା ଆପଣ କ'ଣ ଗୋଟିଏ ଟର୍ମ ଥିବ। ତ ଏଠି କେଉଁଟା କ'ଣ ଅଛି ଦେଖନ୍ତୁ, ପିଲାଏ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, କର୍ମ ତ ନିଶ୍ଚୟ ଅଛି, ଗୋଟେ କର୍ମ ହେଇଗଲା ଜଗନ୍ନାଥ, ଆଉ ଗୋଟେ କର୍ମ ହେଇଗଲା ପ୍ରାର୍ଥନା, ତ ଦୁଇଟା କର୍ମ ହେଇଗଲା, ତ ଏଇଟା କ'ଣ ହେଇଯିବ ଆପଣଙ୍କର? ଦ୍ୱିକର୍ମକ ହେଇଯିବ। ଓକେ, ତ ଆନ୍ସର୍ କ'ଣ ହେଇଯିବ? ଗ ହେଇଯିବ ଠିକ୍ ଆନ୍ସର୍। ଏବେ ନେକ୍ସଟ ଦେଖନ୍ତୁ ସବୁ, ପାଚିଲା ଆମ୍ବଟି ଗଛରୁ ପତିତ ହେଲା, ତ ପତିତ ହେଲା କେଉଁ କ୍ରିୟା ହେଇଯିବ ଆମର? ମିଶ୍ର କ୍ରିୟା ହେଇଯିବ, ଠିକ୍ ଅଛି। କିନ୍ତୁ ଯଦି ଏଇ ପତିତ ହେବା ଜାଗାରେ ଯଦି ଥାନ୍ତା ପାଚିଲା ଆମ୍ବଟି ଗଛରୁ ପଡ଼ିଲା, ଓକେ, ଆଉ ପଡ଼ିଲା ତଳେ ଗାର ଥାନ୍ତା, ତ ପଡ଼ିଲା କେଉଁ କ୍ରିୟା ହେଇଥାନ୍ତା?
ଅମିଶ୍ର କ୍ରିୟା ହେଇଯାଇଥାନ୍ତା। ତେଣୁ ପତିତ ହେଲା, ପଡ଼ିଲା ଅର୍ଥ ଯାହା, ପତିତ ହେଲା ଅର୍ଥ ସେଇଆ। କିନ୍ତୁ ପଡ଼ିଲା ହେଲା କ'ଣ? ଗୋଟେ ଟର୍ମ, ପତିତ ହେଲା ଦୁଇଟା ଟର୍ମ, ତ ଏଇଟା ଆମର ମିଶ୍ର କ୍ରିୟା ହେଇଯିବ। ଓକେ, ପକ୍ୱ ହେବା କେଉଁ କ୍ରିୟା ଚିହ୍ନଟ କର। ତ ପକ୍ୱ ହେବା କ'ଣ? ପକ୍ୱ ଗୋଟେ ଟର୍ମ, ହେବା ଗୋଟେ ଟର୍ମ, ମିଶ୍ର କ୍ରିୟା ହେଇଗଲା। ପଣ୍ଡା ପୁରାଣ ପାଠ କଲେ, ରେଖାଙ୍କିତ ପଦଟି କେଉଁ କ୍ରିୟା ଚିହ୍ନାଅ। ତ ପାଠ କଲେ ସେଇଭଳିଆ ଦୁଇଟା ଟର୍ମ, ପାଠ ଗୋଟେ ଟର୍ମ, କଲେ ଗୋଟେ ଟର୍ମ, ତ ଏଇଟା ଆପଣଙ୍କର ମିଶ୍ର କ୍ରିୟା ହେଇଯିବ। କିନ୍ତୁ ଯଦି ଆପଣଙ୍କର ଏଠି ଥାନ୍ତା ପଣ୍ଡା ପୁରାଣ ପଢ଼ିଲେ, ପାଠ କଲେ ଜାଗାରେ ଥାନ୍ତା କ'ଣ? ପଣ୍ଡା ପୁରାଣ ପଢ଼ିଲେ, ତ ଏଠି ଆପଣଙ୍କର କ'ଣ ହେଇଯାଇଥାନ୍ତା? ଅମିଶ୍ର କ୍ରିୟା ହେଇଯାଇଥାନ୍ତା। ପଢ଼ିଲେ ଯାହା, ପାଠ କଲେ ସେୟା। କିନ୍ତୁ ଇଏ ଗୋଟେ ଟର୍ମ, ଇଏ ଦୁଇଟା ଟର୍ମ। ଯେମିତି ପୂର୍ବରୁ ମୁଁ କହୁଥିଲି, ଗୋଟେ ଟର୍ମ ହେଲେ ଅମିଶ୍ର କ୍ରିୟା, ଦୁଇଟା ଟର୍ମ ହେଲେ ମିଶ୍ର କ୍ରିୟା ହେଇଯିବ। ଓକେ, ତ ଏଇଟା ଆନ୍ସର୍ ଏଇଟା କେଉଁଟା ଠିକ୍ ହେଇଯିବ? ମିଶ୍ର କ୍ରିୟା ହେଇଯିବ ପଠନ କଲେ। ସେଇଭଳିଆ ମୁହାଁଇବା କି ପ୍ରକାର କ୍ରିୟା କୁହ। ମୁହାଁଇବା, ତ ମୁହାଁଇବା ଆମର କ'ଣ ହେଇଯିବ? ନାମ ଧାତୁ କ୍ରିୟା। କାହିଁକି? ଏଇଟା କେଉଁ ଧାତୁରୁ ଆସିଛି? ମୁହଁ ଧାତୁରୁ ଆସିଛି, ମୁହଁ। ଓକେ, ଏଟା ମୁହଁ ଗୋଟେ କ'ଣ ଆପଣଙ୍କର ଗୋଟେ ବିଶେଷ୍ୟ। ମୁଁ କହିଛି ଆପଣଙ୍କୁ, ବିଶେଷ୍ୟ ଆଉ ବିଶେଷଣ ପଦରୁ ଯଦି ଧାତୁରୁ କ୍ରିୟା ଆସିଥିବ, ଆମେ ତାକୁ ନାମ ଧାତୁ କ୍ରିୟା କହିବା। ଓକେ, ଏଟା ମୁହଁରୁ ଆସିଛି ଭଳିଆ ଜଣାପଡ଼ୁଛି, ତ ଏଟା ନାମ ଧାତୁ କ୍ରିୟା ହେଇଯିବ। ପିଲାଟି ଭୀତ ହେଲା, ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। ସେଇଭଳିଆ ମିଶ୍ର କ୍ରିୟା। ଓକେ, ଭୀତ ଗୋଟେ ହେଲା, ହେଲା ଗୋଟେ ହେଲା, ଦୁଇଟା ଟର୍ମ। ଗଛରୁ ଫଳ ପଡ଼ିଲା, ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। ଅମିଶ୍ର କ୍ରିୟା ହେଇଯିବ ପଡ଼ିଲାଟା। କାହିଁକି ପଡ଼ିଲା ହେଇଯିବ ଅମିଶ୍ର କ୍ରିୟା? ଯଦି ଏଠି ଥିବ ଏଇ ଯେଉଁ ପତିତ ହେଲା, ମୁଁ ଯେମିତି ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ଯଦି ଏଠି ଥାନ୍ତା ଗଛରୁ ଫଳଟି ପତିତ ହେଲା, ତାହେଲେ ମିଶ୍ର କ୍ରିୟା ହେଇଥାନ୍ତା। ଓକେ, ପଡ଼ିଲା ହେଇଯିବ କ'ଣ? ଅମିଶ୍ର କ୍ରିୟା ହେଇଯିବ। ମୁଁ ଚାଲି ଚାଲି କ୍ଳାନ୍ତ ହୋଇଅଛି, ଉକ୍ତ ବାକ୍ୟଟିର ଅସମାପିକା କ୍ରିୟାକୁ ନିର୍ଣ୍ଣୟ କର। ତ ଅସମାପିକା କ୍ରିୟା କେଉଁଟା ହେଇଯିବ? ଅସମାପିକା କ୍ରିୟା ମାନେ କ'ଣ? ଯେଉଁ କ୍ରିୟା ବାକ୍ୟର ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିବାର ଅସମର୍ଥ ହେଉଥିବ, ତାକୁ ଆମେ ଅସମାପିକା କ୍ରିୟା କହୁ। ତ ମୁଁ ଚାଲି ଚାଲି କ୍ଳାନ୍ତ ହୋଇଗଲି, ତ କ୍ରିୟା ତ ଏଠି ଦୁଇଟା, ଗୋଟେ ହେଲା ଚାଲି ଚାଲି, ଗୋଟେ ହେଲା ହୋଇଅଛି। ତ ଯେତେବେଳେ ମୁଁ ଖାଲି ଆପଣ ଯଦି କହିବି ମୁଁ ଚାଲି ଚାଲି, ତ ଏଟା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନି। କିନ୍ତୁ ଯେତେବେଳେ ମୁଁ ହୋଇଅଛି ବସିଯାଉଛି, ସେତେବେଳେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତ ଏଠି ଅସମାପିକା କ୍ରିୟା ହେଇଯିବ ଚାଲି ଚାଲି ହେଇଯିବ। ଓକେ, ଖ ହେଇଯିବ ଠିକ୍ ଆନ୍ସର୍। ରାମ ରାବଣକୁ ମାରନ୍ତେ ଦେବତାମାନେ ସନ୍ତୋଷ ହେଲେ, ଉକ୍ତ ବାକ୍ୟର ଅସମାପିକା କ୍ରିୟାଟିକୁ ଚିହ୍ନଟ କର। ତ ସେଇଭଳିଆ କ'ଣ ହେଇଯିବ ଏଠି? ମାରନ୍ତେ। ଓକେ, ମାରନ୍ତେ ହେଇଯିବ ଅସମାପିକା କ୍ରିୟା। କାରଣ ମାରନ୍ତେ ଯେତେବେଳେ ମୁଁ କହୁଛି, ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନି। ଯେତେବେଳେ ସନ୍ତୋଷ ହେଲେ ଯେଉଁ ବସୁନି, ସେଟା ବସିଲେ ଯାଇକି ଏଟା ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ଓକେ, ତ ଏଠି ମାରନ୍ତେ ହେଇଯିବ କ'ଣ? ଅସମାପିକା କ୍ରିୟା ହେଇଯିବ, ଖ ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ସୂର୍ଯ୍ୟ ସକାଳେ ଉଦୟ ହୁଅନ୍ତି, ସନ୍ଧ୍ୟାରେ ଅସ୍ତ ଯାଆନ୍ତି, ଉକ୍ତ ବାକ୍ୟର କ୍ରିୟାର କାଳ ନିର୍ଣ୍ଣୟ କର। ତ ଏଟା କ'ଣ ହେଇଯିବ? ସାଧାରଣ ବର୍ତ୍ତମାନ ନା ସାଧାରଣ ଅତୀତ ନା ସାଧାରଣ ଭବିଷ୍ୟତ ନା ଅସମ୍ପନ୍ନ ବର୍ତ୍ତମାନ? ତ ଭବିଷ୍ୟତ ଆଉ ଅତୀତ ତ ହେବାର ନାହିଁ, ଯାହା ବି ହେବ ବର୍ତ୍ତମାନ ଭିତରେ ହେବ। ତ ସୂର୍ଯ୍ୟ ସକାଳେ ଉଦୟ ହୁଅନ୍ତି, ସନ୍ଧ୍ୟାବେଳେ ଅସ୍ତ ଯାଆନ୍ତି, ଏଟା ଗୋଟେ କ'ଣ? ସାଧାରଣ ବର୍ତ୍ତମାନ। ଏଟା ପ୍ରତିଦିନ ହେଇଥାଏ। ସବୁଦିନ ସୂର୍ଯ୍ୟ ଅସ୍ତ ହେବେ ସକାଳେ, ସନ୍ଧ୍ୟାରେ ଅସ୍ତ ଯାଆନ୍ତି, ଏଟା ପ୍ରତିଦିନ ହେଇଥାଏ। ତ ଏଟା କ'ଣ ହେଇଯିବ? ସାଧାରଣ ବର୍ତ୍ତମାନ ହେଇଯିବ। ଓକେ, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ନାମ ଧାତୁ କ୍ରିୟା ଚିହ୍ନାଅ। ତ ନାମ ଧାତୁ କ୍ରିୟା କେଉଁଟା ହେଇଯିବ? ଠୁଳେଇବା। କାହିଁକି? ଏଟା ଠୁଳରୁ ଆସିଛି, ଠୁଳ, ଠୁଳ ବିଶେଷ୍ୟରୁ ଆସିଛି। ଏଟା ହେଇଯିବ ଠୁଳ, ସରି, ଠୁଳ ଧାତୁରୁ ଆସିଛି, ଯାହାକୁ ବିଶେଷ୍ୟ ରୂପେ ଆପଣ ବ୍ୟବହାର କରିପାରିବେ। ତ ଏଟା ହେଇଯିବ ଠୁଳେଇବା। କେଉଁ କ୍ରିୟାର ବ୍ୟବହାର ଦ୍ୱାରା ଅର୍ଥ ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାକୁ କ'ଣ କୁହାଯାଏ? ସରି, ମୁଁ ଆଉଥରେ ପଢ଼ି ଦେଉଛି। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ଅର୍ଥ ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାକୁ କ'ଣ କୁହାଯାଏ? ସମାପିକା କ୍ରିୟା କୁହାଯାଏ। ଓକେ, ଆଉ ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ଆମେ ତାକୁ ଅସମାପିକା କ୍ରିୟା କହିଥାଉ। ତ ଏଠି ପଚାରିଛି ଅର୍ଥ ପ୍ରକାଶ ପାଉଛି, ତ ଆମେ ତାକୁ କ'ଣ ସମାପିକା କ୍ରିୟା କହିବା। ଓକେ, ଯଦି ବୁଝିପାରୁଛନ୍ତି, ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ ମାଧ୍ୟମରେ ମୋତେ ଜଣାନ୍ତୁ ଭିଡ଼ିଓକୁ ଲାଇକ୍ କରି, ନହେଲେ ଆପଣ କମେଣ୍ଟରେ ବି ଲେଖନ୍ତୁ ଆପଣ କେମିତି ଲାଗୁଛି ଏବଂ ଯାହା ବି ଆପଣଙ୍କ ଡାଉଟ୍ କି ଇମ୍ପ୍ରୁଭମେଣ୍ଟ ଆପଣ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କ'ଣ ସରଳ ବାକ୍ୟ କହିଥାଉ। ଆମେ ଯେତେବେଳେ ବାକ୍ୟ ପଢ଼ିବା, ବାକ୍ୟ ତ ମୁଁ ଅଲରେଡ଼ି ପଢ଼େଇ ଦେଇଛି, ଯେତେବେଳେ ମଲ୍ଟିପୁଲ୍ ଚଏସ୍ କରିବା ଆମେ କରିବା। ଓକେ, ଏଠି ଥିଲା ବୋଲି ମୁଁ ଖାଲି ଡିସ୍କସନ୍ କରିଦେଉଛି। ତାକୁ ଆମେ କ'ଣ ସରଳ ବାକ୍ୟ କହିଥାଉ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଏବେ, ସେ ତୋଳୁଛି, ଉକ୍ତ ବାକ୍ୟରେ କେଉଁ କ୍ରିୟାର ପ୍ରୟୋଗ ହେଉଛି? ତ କ୍ରିୟା କ'ଣ ହେଇଗଲା? ତୋଳୁଛି। ଏଟା ଆପଣ କ'ଣ ହେଇଯିବ? ଅକର୍ମକ କ୍ରିୟା ହେଇଯିବ। କାହିଁକି? ଏଠି ଆପଣଙ୍କର କିଛି କର୍ମ ନାହିଁ, ସେ ହେଇଗଲା କର୍ତ୍ତା, ତୋଳୁଛି ହେଇଗଲା କ୍ରିୟା, ପୁରା ସିମ୍ପଲ୍। ତ ଏଟା ହେଇଯିବ ଅକର୍ମକ କ୍ରିୟା। ତାପରେ ଦେଖନ୍ତୁ, ବିଲେଇ ମୂଷାକୁ ଧରିଲା, ଉକ୍ତ ବାକ୍ୟରେ କ୍ରିୟା କେଉଁ ପର୍ଯ୍ୟାୟର ସୂଚାଅ। ତ କ୍ରିୟା କେଉଁଟା ହେଇଗଲା? ଧରିଲା ହେଇଗଲା କ୍ରିୟା। ତ ଏଟା ଆପଣଙ୍କର କ'ଣ ହେଇଯିବ? ଅକର୍ମକ, ଦ୍ୱିକର୍ମକ, ସକର୍ମକ, ଅସମାପିକା କ୍ରିୟା। ତ ଏଟା ଆପଣ କ'ଣ ହେଇଯିବ? ସକର୍ମକ କ୍ରିୟା ହେଇଯିବ। କାହିଁକି? ଏଠି ଆପଣଙ୍କର କର୍ମ ରହୁଛି।
ତ ଯେଉଁ କ୍ରିୟାର କର୍ମ ଥାଏ, ଆମେ ତାକୁ କ'ଣ ସକର୍ମକ କ୍ରିୟା କହୁଥାଉ। ତ ଏଠି କର୍ମ ରହୁଛି ମୂଷା। ଓକେ, ତ ଏଠି କ'ଣ ହେଇଯିବ? ଏଟା ସକର୍ମକ କ୍ରିୟା ହେଇଯିବ ଆପଣଙ୍କର ଏଠି। ତାପରେ ଦେଖନ୍ତୁ, ପ୍ରେରଣାର୍ଥକ କ୍ରିୟାଟାକୁ ନିରୂପଣ କର। ପ୍ରେରଣାର୍ଥକ କ୍ରିୟା ମାନେ କ'ଣ? ମୁଁ କହିଥିଲି, ଯେଉଁ କ୍ରିୟା ମାନେ ଜଣେ ଅନ୍ୟ ଦ୍ୱାରା କରାଉଥିବ ସେ କ୍ରିୟା ଦ୍ୱାରା। ଓକେ, ତ ଏଠି ମୁଁ କହିଲି ଅଣାଅ, ଯାଅ, ମୁଣ୍ଡାଅ, ଗାଅ। ଏଠି ଯଦି ମୁଁ ଆପଣଙ୍କୁ କହିବି ଅଣାଅ, ତାହେଲେ ମାନେ କ'ଣ? ଆପଣ ଅନ୍ୟ ଦ୍ୱାରା ଏଟାକୁ ଅଣେଇବେ ଗୋଟେ ଜିନିଷକୁ ବା ମଗେଇବେ ଯେଉଁଟା କହନ୍ତି। ମୁଁ ଥର ସେଇଟା ହେଇଯିବ ଆପଣଙ୍କର କ'ଣ? ପ୍ରେରଣାର୍ଥକ କ୍ରିୟା ହେଇଯିବ। ନହେଲେ ଯାଅ ତ ଖାଲି ଯିବା ଗଲା, ଯିବା କ୍ଷେତ୍ରରେ ବୁଝିବ। ମୁଣ୍ଡାଅ, ମୁଁ ଆପଣଙ୍କୁ କହିବି ଗୋଟେ ଜିନିଷ ମୁଣ୍ଡାଅ, ତ ଆପଣ ଡାଇରେକ୍ଟ କାମଟି କଲେ। କିନ୍ତୁ ଯେତେବେଳେ ମୁଁ କହିବି ଅଣାଅ, ଅଣାଅ ମାନେ କ'ଣ? ଅନ୍ୟ ଦ୍ୱାରା ଜିନିଷଟି ଅଣେଇବ। ଓକେ, ତ ଏଠି ଆପଣ କ'ଣ ହେଇଯିବ? ଏଇଠି କ ହେଇଯିବ, ଠିକ୍ ଆନ୍ସର୍ ହେଇଯିବ। ତୁମେ ପାଠ ପଢ଼ି ଯଶସ୍ୱୀ ହୁଅ, ରେଖାଙ୍କିତ ପଦଟି କେଉଁ କ୍ରିୟା ଚିହ୍ନଟ କର। ପଢ଼ି ହେଇଗଲା କ'ଣ? ଅସମାପିକା କ୍ରିୟା ହେଇଯିବ। ଓକେ, ତ ଏଇଟା ଆପଣଙ୍କର ଯେଉଁ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ବୁଝଉନି, ଏଇଠୁ ଆମେ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ବୁଝିପାରୁନେ, ତା ପାଇଁ ଏଗୁଡ଼ା ସବୁ ଦରକାର କରୁଛେ ବା ସମାପିକା କ୍ରିୟା ଦରକାର ହେଉଛି। ତ ଏଠି ପଢ଼ି ହେଇଯିବ କ'ଣ? ଅସମାପିକା କ୍ରିୟା ଆପଣଙ୍କର ହେଇଯିବ ଏଠି। ନେକ୍ସଟ ଦେଖନ୍ତୁ, ରାମ ଖାଇସାରି ଶୋଇବ, ଉକ୍ତ ବାକ୍ୟର ଅସମାପିକା କ୍ରିୟା ଚିହ୍ନା। ଅସମାପିକା କ୍ରିୟା କେଉଁଟା ଏଠିରେ? ରାମ ଖାଇସାରି ଶୋଇବ, ଶୋଇବ ହେଇଯିବ ସମାପିକା କ୍ରିୟା, ଖାଇସାରି ହେଇଯିବ ଅସମାପିକା କ୍ରିୟା। ବାକ୍ୟର ମାନେ ଯେଉଁଠୁ ଅସମ୍ପୂର୍ଣ୍ଣ ରହୁଥିବ, ସେଇଟା ହେଇଯିବ ଅସମ୍ପୂର୍ଣ୍ଣ, ସରି, ଅସମାପିକା କ୍ରିୟା। ତ ଆନ୍ସର୍ ହେଇଯିବ ଖ। ଛାତ୍ରଟି ବ୍ୟାକରଣ ବହିଟି ପଠନ କଲା, ରେଖାଙ୍କିତ ପଦଟିର କ୍ରିୟାର ପର୍ଯ୍ୟାୟ ନିର୍ଣ୍ଣୟ କର। ତ ପଠନ କଲା କ'ଣ ହେଇଯିବ? ମିଶ୍ର କ୍ରିୟା ହେଇଯିବ। କିନ୍ତୁ ଯଦି ଥାନ୍ତା ଏଠି ଛାତ୍ରଟି ବ୍ୟାକରଣ ବହିଟି ପଢ଼ିଲା, ଏଠି ଆପଣଙ୍କର କ'ଣ ହେଇଯାଇଥାନ୍ତା? ମୁଁ ଆଗରୁ କହିଛି ବି, ଏଇଭଳିଆ ଅମିଶ୍ର କ୍ରିୟା ହେଇଯାଇଥାନ୍ତା। ଠିକ୍ ଅଛି, ତ ପଠନ କଲା ହେଇଯିବ, ଦୁଇଟା ଟର୍ମ ହେଇଗଲା, ମିଶ୍ର କ୍ରିୟା ଆପଣଙ୍କର ହେଇଯିବ। ଯୁଧିଷ୍ଠିର ଧର୍ମରାଜ ଥିଲେ, ରେଖାଙ୍କିତ କେଉଁ କ୍ରିୟା ଅଟେ? ରେଖାଙ୍କିତ କେଉଁଟା ହେଇଗଲା? ଥିଲେ। ଥିଲେ ଏଠି କ'ଣ ହେଇଯିବ? ସମାପିକା କ୍ରିୟା ଅଟେ। ପୁରା ସିମ୍ପଲ୍ ଏଟା। ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ କ'ଣ କୁହାଯାଏ? ମିଶ୍ର କ୍ରିୟା କୁହାଯାଏ। ମୁଁ କହୁଛି କେତେବେଳେ ଏ କଥା କହୁଛି, ଗୋଟେ ଟର୍ମ ହେଲେ ମିଶ୍ର କ୍ରିୟା, ଦୁଇଟା ଟର୍ମ ହେଇଗଲେ ଅମିଶ୍ର କ୍ରିୟା। ଓକେ, ଯୁଧିଷ୍ଠିର ଧର୍ମରାଜ ଥିଲେ, ରେଖାଙ୍କିତ କେଉଁ କ୍ରିୟା ଅଟେ? ରେଖାଙ୍କିତ କେଉଁଟା ହେଇଗଲା? ଥିଲେ। ତ ଏଟା ପୁରା ସିମ୍ପଲ୍, କ'ଣ? ସମାପିକା କ୍ରିୟା। ଓକେ, ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ କ'ଣ କୁହାଯାଏ? ଅମିଶ୍ର କ୍ରିୟା କୁହାଯାଏ। ମୁଁ ମୂଳରୁ ଏ କଥା କହି କହି ଆସୁଛି, ଗୋଟିଏ ଟର୍ମ ହେଲେ ଅମିଶ୍ର କ୍ରିୟା, ଦୁଇଟା ଟର୍ମ ହେଇଗଲେ ମିଶ୍ର କ୍ରିୟା। ଠିକ୍ ଅଛି, ତ ଗୋଟେ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କ୍ରିୟା କୁହାଯାଇଥାଏ। ଦୁଇଟି ପଦରେ ପ୍ରକାଶିତ କ୍ରିୟାକୁ କ'ଣ କୁହାଯାଏ? ମିଶ୍ର କ୍ରିୟା କୁହାଯାଏ। ଓକେ, ଏଇଗୁଡ଼ା ପୁରା ତା ଡେଫିନେସନ୍ ହିଁ ପଚାରିଛି, ବେସିକ୍ ଡେଫିନେସନ୍ ଗୁଡ଼ା। ନେକ୍ସଟ ଦେଖନ୍ତୁ କ'ଣ ଅଛି। ଶୁଷ୍କ ହେଲା, ରେଖାଙ୍କିତ ପଦଟି କେଉଁ କ୍ରିୟା ଅନ୍ତର୍ଭୁକ୍ତ? ଶୁଷ୍କ ହେଲା, ଦେଖନ୍ତୁ ଏଠି ଦୁଇଟା ଦେଇଛି, ମାନେ କନଫ୍ୟୁଜ୍ କରିବା ପାଇଁ, ଅକର୍ମକ ଅମିଶ୍ର କ୍ରିୟା, ଅକର୍ମକ ମିଶ୍ର କ୍ରିୟା। ଦେଖନ୍ତୁ ଆମେ କେମିତି ବାହାର କରିବା। ମୁଁ ଦେଲା ଶୁଷ୍କ ହେଲା। ଓକେ, ଶୁଷ୍କ ହେଲା ଯେତେବେଳେ ଦେଲା, ଏଇଟା ତ ଫାଷ୍ଟ ଜାଣିଲେ ଆପଣ କ'ଣ ଏଇଟା ଅକର୍ମକ, କର୍ମ ନାହିଁ, ଅକର୍ମକ। ଠିକ୍ ଅଛି, ଅକର୍ମକ ଯଦି ଜାଣିଲେ ଘ କଟିଗଲା ଆମର, ଆଉ ଗୋଟେ ଗ କଟିଗଲା, ଆଇଦର କ ହେବ ନହେଲେ ଖ ହେବ। ଅମିଶ୍ର କ୍ରିୟା ହେବ ନା ମିଶ୍ର କ୍ରିୟା ହେବ? ଅଲରେଡ଼ି ଶୁଷ୍କ ହେଲା ମାନେ ଆପଣଙ୍କର କ'ଣ ମିଶ୍ର କ୍ରିୟା ହେଇଯିବ। ଯଦି ଦେଇଥାନ୍ତା ଶୁଖିଗଲା ବା ସରି, ଯଦି ଦେଇଥାନ୍ତା ଶୁଖିଲା, ତାହେଲେ ଆପଣଙ୍କର ଅମିଶ୍ର କ୍ରିୟା ହେଇଥାନ୍ତା। ଖାଲି ଶୁଷ୍କ ହେଲା ମାନେ ଦେଇଦେଇଛି, ମାନେ କ'ଣ ଦୁଇଟା ଟର୍ମ ହେଇଗଲା, ଶୁଷ୍କ ଗୋଟେ ହେଲା ଗୋଟେ, ତ ଏଟା ଆପଣଙ୍କର ମିଶ୍ର କ୍ରିୟା ହେଇଯିବ। ତ ଆପଣଙ୍କ ଠିକ୍ ଆନ୍ସର୍ କେଉଁଟା ହେଇଗଲା? ଅକର୍ମକ ମିଶ୍ର କ୍ରିୟା। ଓକେ, ତାପରେ ଦେଖନ୍ତୁ, ଫଳଟି ପଡ଼ିଲା, ରେଖାଙ୍କିତ ପଦର କ୍ରିୟା ନିର୍ଣ୍ଣୟ କର। ତ ପଡ଼ିଲା ଏଠି ଆପଣ କ'ଣ ହେଇଯିବ? ଅମିଶ୍ର କ୍ରିୟା ହେଇଯିବ। ଦେଖନ୍ତୁ, ଏଇ ଯେଉଁ ଟାଇପ୍ର କୋଶ୍ଚିନ୍ରେ ଆପଣଙ୍କର ବହୁତ ଆନ୍ସର୍ ହେଇପାରେ। ପଡ଼ିଲା ଆପଣଙ୍କର ଏଠି ଅମିଶ୍ର କ୍ରିୟା ହେଇପାରିବ, ଅକର୍ମକ କ୍ରିୟା ହେଇପାରିବ, ଯଦି ସମାପିକା ଥିବ ଏଟା ବି ହେଇପାରିବ। ଠିକ୍ ଅଛି, ତ ଆପଣଙ୍କର ମାନେ ଏଟା ପ୍ରାକ୍ଟିସ୍ ବୁକ୍ ବି ଏଇ ଟାଇପ୍ର କୋଶ୍ଚିନ୍ ସବୁ ଏଇଭଳିଆ କନଫ୍ୟୁଜିଂ ଆନ୍ସର୍ ଦେଉଛି, ମାନେ ଯେଉଁ ଆନ୍ସର୍ ଗୁଡ଼ା ହେବ ସେଗୁଡ଼ା ଦେଉଛି, ଅଲ୍ ଅଫ୍ the above ଦେଉନି। କିନ୍ତୁ ଆପଣଙ୍କ ଏକ୍ଜାମ୍ରେ ସବୁ ଠିକ୍ଠାକ୍ ଥିବ, କିଛି ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ। ତ ପଢ଼ିଲା ଆଟ୍ ଏ ଟାଇମ୍ ଅମିଶ୍ର କ୍ରିୟା ହେଇପାରିବ, ଅକର୍ମକ ହେଇପାରିବ, ଆଉ ଆପଣଙ୍କର ସମାପିକା ବି ହେଇପାରିବ। ଓକେ, ତ ଯେଉଁଟା ଆପଣଙ୍କର ଥିବ ଅପସନ୍ରେ, ସେଇଟା ଦେଖି ଆନ୍ସର୍ କରିବେ। ଠିକ୍ ଅଛି, ତ ଏତିକି ମୋ ପାଇଁ ଥିଲା ମୋ ପାଖରେ ଏବେ ଯେଉଁ ଆପଣଙ୍କର କ୍ରିୟାର। ଆମେ ନେକ୍ସଟ ଅବ୍ୟୟ ଡିସ୍କସନ୍ କରିବା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅବ୍ୟୟ। ଓକେ, କ୍ରିୟା ସରିଗଲା ଆମର, ଅବ୍ୟୟ ଡିସ୍କସନ୍ କରିବା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 50-60 ଡିସ୍କସନ୍ କରିବା। ଯଦି ଏଇ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଉ ସବୁ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଠିକ୍ ଅଛି, ତ ଆପଣ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.